ବୁଲେଟିନ୍ ଆରମ୍ଭ କରିବା ଦୁଃଖଦ ଖବରରୁ। କଟକ ବଡମ୍ବା ଥାନା ଅନ୍ତର୍ଗତ ରତାପାଟ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବାରୁ ୨ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ୨ ଜଣ ହେଉଛନ୍ତି ରଙ୍ଗବତୀ ସାହୁ ଓ ତାରା ନାୟକ। ୨ ମହିଳା ହାଡୁଆ ନାଳକୁ ଗାଧୋଇବା ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 65 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ନରସିଂହପୁରଠାରୁ ଆଠଗଡ଼ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକଣା ସତ୍ତ୍ୱେ ଚିଲିକାରେ ଚାଲିଛି ପକ୍ଷୀ ଶିକାର। ଖୋର୍ଦ୍ଧା ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚିଲିକାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 64 ମୃତ ବିଦେଶୀ ପକ୍ଷୀ ଜବତ କରାଯାଇଛି। ଏଥିସହ ୫ ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଶୀତଦିନେ ଚିଲିକାରେ ମାଇଲ ମାଇଲ ବାଟ ଯାତ୍ରା କରି ପହଞ୍ଚିଥାନ୍ତି ଏହି ବିଦେଶୀ ପକ୍ଷୀ। ଏମାନଙ୍କର ସୁରକ୍ଷା ପାଇଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥାଏ। ତେବେ ଏହା ସତ୍ତ୍ୱେ ଶିକାର ଜାରି ରହିଥିବା ଜଣାପଡ଼ିଛି। ଗତକାଲି ଚିଲିକାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୫ ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛି ବନ୍ୟପ୍ରାଣୀ ବିଭାଗ। ସେମାନଙ୍କ ନିକଟରୁ ପକ୍ଷୀ ମାରିବା ବିଷ, ବନ୍ଧୁକ, ଜାଲ ଏବଂ ଏକ ଡଙ୍ଗା ଜବତ କରାଯାଇଛି। ଘରେ ଶୋଇଥିବା ବେଳେ ଛାତ୍ରୀଙ୍କୁ ଗଳା କାଟି ହତ୍ୟା। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି ହୋଇଛି। ବାଲୁଗାଁ ପୋଲିସ ଘଟଣାର ତଦନ୍ତ ଚଳାଇଛି। ହତ୍ୟା ପଛରେ ଏକତରଫା ପ୍ରେମ ବୋଲି ସନ୍ଦେହ କରାଯାଉଛି। ଗଙ୍ଗନଗର ଗାଁର ଶିବାନୀ ବେହେରା ଘରେ ଶୋଇଥିବା ବେଳେ ଜଣେ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ହେଲେ ଏଥିରେ ବିଫଳ ହେବାରୁ ଯୁବକ ଜଣକ ଶିବାନୀଙ୍କର ଗଳା କାଟି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଗାଁ ଲୋକେ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିବା ବେଳେ ଶିବାନୀଙ୍କର ମୃତ୍ୟୁ ହୋଇଥିଲା।
ତାପରେ ଜୋରେ ଜୋରେ ଚିଲେଇ ଡାକିଲେ, "କାବେରୀ, କାବେରୀ।" ଆଉ ମୁଇଁ ଅନେଇ ଦେଲା ବେଳକୁ ସେ ବେକରେ ଛୁରୀ ଲଗେଇକି ଠିଆ ହେଇଛି।
କିଏ ଠିଆ ହେଇଛି?
ଗୋଟେ କଳା ହେଇକି ଅଧା ବୟସ ଲୋକଟେ।
କଣ ଚିହ୍ନିନାହାନ୍ତି ତାକୁ?
ନା।
କାହାକୁ ଡାକିଲେନି ସେଇ ଟାଇମରେ?
ମୁଁ ଯେତେବେଳେ ତା ପାଖକୁ ଗଲି, ସେ କହିଲା, ଇଆଡ଼ିକି ଆସିବନି କି ସିଆଡ଼େ ଯିବନି, ସେଇଠି ଠିଆ ହୁଅ, ନହେଲେ ହାଣିଦେବି।
ସିଏ ମୁଁ କହୁଛି ସିଓର ସିଏ ହିଁ ତାକୁ ଯୋଉ ଟାର୍ଗେଟ ଦେଇଛି, ସିଏ ସିଓର ସିଏ ହିଁ ମାରିଥିବ। ଆଉ ନହେଲେ ମୋ ଘରକୁ କିଏ ନାହିଁ। ବିଭୁ ତା ନା। ସିଏ ଇଏ କେଳୁ ପୁଅ, ତା ବାପା ନା କେଳୁ, ତା ମା ନା କେଳୁଣି, ଆଉ ତା ନା ବିଭୁ।
ସେ କଣ ଏଇ ଯୋଉ ଭଲ ପାଇବା ଯୋଗୁ ସେ ଏଇ ପ୍ରକାର ଘଟଣା ଘଟେଇଛି?
ହେଇଥିବ, ସେଇ ଏକା ହେଇଥିବ।
ତେବେ ଘରେ ଶୋଇଥିବା ବେଳେ ଛାତ୍ରୀଙ୍କୁ ଗଳା କାଟି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗଙ୍ଗନଗରରେ ଘଟିଥିବା ଏହି ହତ୍ୟାକାଣ୍ଡକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରି କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲୁଗାଁ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଦେଇଛି। ହତ୍ୟା ପଛରେ ଏକତରଫା ପ୍ରେମ ବୋଲି ସନ୍ଦେହ କରାଯାଉଛି। ଗଙ୍ଗନଗର ଗାଁର ଶିବାନୀ ବେହେରାଙ୍କୁ ଆକ୍ରମଣ କରିଥିଲା ଯୁବକ, ଯେଉଁଥିରେ ଶିବାନୀଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କ'ଣ ଥିଲା ପୁରା ଘଟଣାକ୍ରମ? ପରିବାର ଲୋକମାନେ କ'ଣ କହୁଛନ୍ତି? କିଏ ଏଭଳି କାମ କରିଥାଇପାରେ? କାହାକୁ ସନ୍ଦେହ କରାଯାଉଛି? ପରିବାର ଲୋକମାନେ କ'ଣ କହୁଛନ୍ତି?
ନେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ପରିବାର ପକ୍ଷରୁ ଏବଂ ସ୍ଥାନୀୟ ଅଞ୍ଚଳରେ ଗିରଫ କରିବା ପାଇଁ, ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ଅନ୍ୟପଟେ ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜୁଛି ଏବଂ ଉଭୟ ପରିବାରକୁ ପଚରାଉଚରା କରୁଛି। କେଉଁଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା, ଅଭିଯୁକ୍ତ କୋଉ ପଟୁ ଘର ଭିତରକୁ ପ୍ରବେଶ କରିଥିଲା, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ବର୍ତ୍ତମାନ ପରିବାର ପକ୍ଷରୁ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ସ୍ନିଗ୍ଧା।
ସନ୍ତୋଷ, ଯଦିଓ ପରିବାର ଲୋକମାନେ ଜଣଙ୍କର ନାଁ ନେଉଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ କହୁଛନ୍ତି, ପୋଲିସ ବର୍ତ୍ତମାନ କ'ଣ ତଦନ୍ତ କରୁଛି? ପ୍ରକୃତରେ ସେହି ବ୍ୟକ୍ତି କି?
ନିହାତି ଭାବରେ ଯାହା ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ରହିଛି ଯେ ବାରମ୍ବାର ସେଇ ଯୁବକ ଜଣକ ଯୁବତୀଙ୍କୁ ପ୍ରେମ ନିବେଦନ କରି ଆସୁଛନ୍ତି ଏବଂ କଲେଜରେ ଯାଇ ମଧ୍ୟ ତାଙ୍କୁ ହଇରାଣ କରିଛନ୍ତି, ଯାହାକୁ ନେଇ ପରିବାର ପାଖରେ ଯୁବକ ଜଣକ ଜଣାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଏକ ଅଭାବନୀୟ କାଣ୍ଡ ହବ ବୋଲି କେହି ବି ଆଗରୁ ଭାବି ନଥିଲେ। ଯାହା ପୂର୍ବରୁ ଗତକାଲି ଘରେ କେହି ନଥିବାର ସୁଯୋଗ ନେଇ ଯୁବକ ଜଣକ ଆସି ଧାରୁଆ ଛୁରୀରେ ଯୁବତୀଙ୍କର ଗଳା କାଟିଥିଲା ଏବଂ ସେଥିରେ ତାର ମୃତ୍ୟୁ ହୋଇଛି।
ସନ୍ତୋଷ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କେମିତି ରହିଛି? ସ୍ଥାନୀୟ ଲୋକଙ୍କ କଥା କହିବା କି ପରିବାର ଲୋକଙ୍କ କଥା କହିବା, କେମିତି ବର୍ତ୍ତମାନ ସ୍ଥିତି ରହିଛି?
ନିହାତି ଭାବରେ ପରିବାରରେ ତ ଶୋକର ଛାୟା ଖେଳି ଯାଇଛି ଏବଂ ଅନ୍ୟପଟେ କେମିତି କିଭଳି ଭାବରେ ତାକୁ ଗିରଫ କରାଯିବ ସେ ନେଇ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ହେଉଛି ଏବଂ ପୋଲିସ ପୁରା ଘଟଣା ଉପରେ ନଜର ରଖିଛି ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ତେବେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଭିଯୁକ୍ତକୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲା ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଆମକୁ। ଆଜିଠାରୁ ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାର ବାଧ୍ୟତାମୂଳକ। ପୂର୍ବରୁ ଏହା ଡିସେମ୍ବର 1ରୁ ଲାଗୁ ହେବାର ଥିଲା, ହେଲେ କେନ୍ଦ୍ର ସରକାର ଶେଷ ମୁହୂର୍ତ୍ତରେ ଏହାକୁ 15 ଦିନ ଘୁଞ୍ଚାଇ ଦେଇଥିଲେ। ଏଣିକି ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଗାଡ଼ି ଚାଳକଙ୍କଠାରୁ ଆଉ ଟୋଲ୍ ଆକାରରେ ନଗଦ ଅର୍ଥ ଆଦାୟ ହେବନି। ଗାଡ଼ି ଚାଳକ ଟୋଲ୍ ଦେୟ ଫାସ୍ଟ୍ୟାଗ୍ ଦ୍ୱାରା ପଇଠ କରିବେ। ଯେଉଁମାନେ ଫାସ୍ଟ୍ୟାଗ୍ ବ୍ୟବହାର ନ କରିବେ, ସେମାନଙ୍କୁ ଟୋଲ୍ ଦେୟ ବାବଦରେ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ।
ଡିଜିଟାଲ ଇଣ୍ଡିଆରେ ଆଉ ପାଦେ। ଆଜିଠାରୁ ଦେଶବ୍ୟାପୀ ବାଧ୍ୟତାମୂଳକ ହେଉଛି ଫାସ୍ଟ୍ୟାଗ୍। ଏ ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ହେବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା ଆର୍ଏଫ୍ଆଇଡିର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଆଉ ନ ଅଟକି ବିନା ସମୟ ନଷ୍ଟ କରି ଯାଞ୍ଚ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ୍ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲ୍ ଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯେଉଁ ଭିଡ଼ ହେଉଥିଲା ଟୋଲଗେଟ୍ରେ, ନଗଦର ନେଣ ଦେଣ ଯେଉଁ ଚାଲୁଥିଲା, କାହା ପାଖରେ ପଇସା ଥିଲା ନଥିଲା, ଏମିତି ଖୁଚୁରା ଦେବା ନେବା ବାବଦରେ ଯେଉଁ ଲେଟ୍ ହେଉଥିଲା, ସେ ଲେଟ୍ଟେ ହେବନି ଆଉ। ସିଧା ଆକାଉଣ୍ଟରୁ ପଇସା କଟିବ। ଫାସ୍ଟ୍ୟାଗ୍ ଆକାଉଣ୍ଟରୁ ପଇସା କଟୁଛି। ଆଉ ଯେଉଁ ବିଳମ୍ବ ହେଉଥିଲା ଯିବା ଆସିବାରେ, ବିଳମ୍ବ ହେବନି, ଗାଡ଼ି ପୁରା ଜଲ୍ଦି ଯିବା ଆସିବା କରିପାରିବେ।
ଯେଉଁ ଫାସ୍ଟ୍ୟାଗ୍ର ସିଷ୍ଟମଟା ହେଇଛି, ବହୁତ ଭଲ ସିଷ୍ଟମ, ଯାହାଫଳରେ କି ଟ୍ରାଫିକ୍ର ସମସ୍ୟା ରହିବନି, ଲୋକମାନଙ୍କୁ ବହୁତ ସମୟ, ମୂଲ୍ୟବାନ ସମୟ ନଷ୍ଟ କରିବାକୁ ପଡ଼ିବନି। ଏହା ଫଳରେ ଯେଉଁ ସୁବିଧା କରାଯାଇ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି।
ଫାସ୍ଟ୍ୟାଗ୍ ବ୍ୟବସ୍ଥା ଯାତ୍ରୀଙ୍କ ସୁବିଧା ଲାଗି କରାଯାଇଛି। ଏହାକୁ କିଭଳି ଅଧିକ ସହଜ ଓ ସରଳ କରିହେବ, ସେଥିପାଇଁ ବିଭିନ୍ନ ଟୋଲ୍ ପ୍ଲାଜା କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ସମସ୍ତ ଟୋଲଗେଟ୍ରେ ଲଗାଯାଇଛି ଫାସ୍ଟ୍ୟାଗ୍ର ସୂଚନା ଫଳକ। ତେଣୁ ଗାଡ଼ି ଚାଳକ ଅନ୍ୟ ଲେନ୍ରେ ଯାଇ ଅଯଥା ହଇରାଣ ହରକତ ହେବେନି। ନିୟମ ଉଲ୍ଲଂଘନକାରୀଙ୍କୁ ଗଣିବାକୁ ପଡ଼ିବ ଅଧିକ ଦଣ୍ଡ।
जिसके पास फास्टैग नहीं है और वो फास्टैग लेन में अगर जाते हैं तो उसको दुगना टोल देना पड़ेगा। सब टोल प्लाजा में, हमारे टोल प्लाजा में लीफलेट बांटा जा रहा है, फिर पब्लिक अनाउंसमेंट सिस्टम भी है, फिर हमने फास्टैग के कुछ सेलिंग काउंटर 3-4 लगाए हैं और भारत सरकार की तरफ से भी अवेयरनेस प्रोग्राम चल रहा है।
ଡିସେମ୍ବର 1ରୁ ଏହି ନିୟମ ଲାଗୁ ହେବାର ଥିଲା, ହେଲେ କେନ୍ଦ୍ର ସରକାର ଏହାକୁ 15 ଦିନ ପାଇଁ ଘୁଞ୍ଚାଇ ଦେଇଥିଲେ। ସେହି 15 ଦିନ ସରିବା ପରେ ଆଜିଠାରୁ ଏହା ପୁଣି ଥରେ ଲାଗୁ ହେଉଛି। କଟକରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।